ସୁପ୍ରଭାତ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ସର୍ବସାଧାରଣ ଅନୁଷ୍ଠାନର ଆମେ ଆଜି ପଢ଼ିବା ଥାନା ବିଷୟରେ। ଆମେ ସର୍ବସାଧାରଣ ଅନୁଷ୍ଠାନ ବିଷୟରେ ପଢ଼ିଥିଲେ ସବୁ ବିଦ୍ୟାଳୟ, ଡାକ୍ତରଖାନା, ଡାକଘର, ବ୍ୟାଙ୍କ। ଆଜି ଆମେ ସେମିତି ଆଉ ଗୋଟିଏ ସର୍ବସାଧାରଣ ଅନୁଷ୍ଠାନ ବିଷୟରେ ପଢ଼ିବା, ଥାନା। ପିଲାମାନେ, ତୁମେ ସମସ୍ତେ ଥାନା ଦେଖିଛ? ଥାନାରେ ସବୁ, ଥାନା ଆମର କ'ଣ ପାଇଁ ଥାଏ ପିଲାମାନେ ଜାଣିଛ? କୌଣସି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଲୋକଙ୍କ ଧନ ସମ୍ପତ୍ତିକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଥାନା ଥାଏ। ତୁମେ ଦେଖିଛ ପିଲାମାନେ, ଯେତେବେଳେ କେଉଁ ଜାଗାରେ କିମ୍ବା ଗଣ୍ଡଗୋଳ ଥାଏ, ଗଣ୍ଡଗୋଳ ହେଉଥାଏ କିମ୍ବା ଅସାମାଜିକ ଲୋକ ସବୁ ଆସିଥାନ୍ତି କିମ୍ବା କୌଣସି ମାନେ ଆମର ସର୍ବସାଧାରଣ ଅନୁଷ୍ଠାନରେ କୌଣସି କାର୍ଯ୍ୟକ୍ରମ ସବୁ ହେଉଥାଏ, ସେଠି ଦେଖ ସବୁ ପୋଲିସ ଥାଆନ୍ତି। କାହିଁକିନା ପୋଲିସ ଆମକୁ ସୁରକ୍ଷା ଦିଅନ୍ତି। ଥାନାରେ ସବୁ ପୋଲିସ ମଧ୍ୟ ଥାଆନ୍ତି। ଆମର ତାହେଲେ ଥାନାର କାମ କ'ଣ? ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆଉ ଲୋକଙ୍କ ଧନ ସମ୍ପତ୍ତିକୁ ସୁରକ୍ଷା ପ୍ରଦାନ କରିବା, ଆଉ କ'ଣ ସର୍ବସାଧାରଣ ଅନୁଷ୍ଠାନକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା। ଆଚ୍ଛା ପିଲାମାନେ, କହିଲେ ଦେଖି, ଥାନାର ମୁଖ୍ୟ କିଏ? ଥାନାର ମୁଖ୍ୟ ହେଉଛନ୍ତି ଥାନା ଅଧିକାରୀ ବା ଥାନା ଇନ୍ସପେକ୍ଟର। ଥାନାର କର୍ମଚାରୀମାନଙ୍କ ନାମ ଲେଖ। ଥାନାର କର୍ମଚାରୀ କିଏ? Inspector, sub inspector, assistant sub inspector, ଜମାଦାର, କନେଷ୍ଟବଳ, ଗ୍ରାମରକ୍ଷୀ। ପୋଲିସ ପୋଷାକର ରଙ୍ଗ କିପରି? ମାଟିଆ। ଟ୍ରାଫିକ୍ ପୋଲିସର ପୋଷାକର ରଙ୍ଗ କିପରି? ଧଳା। ଆଉ ମଧ୍ୟ ଟ୍ରାଫିକ୍ ପୋଲିସ କିଛି ଦେଖିଥିବ, ତାଙ୍କର ଧଳା ସାର୍ଟ, ବ୍ଲୁ ପ୍ୟାଣ୍ଟ। ଆଉ ତାପରେ ଆସିଲା ଆମର ଥାନାର ଟେଲିଫୋନ୍ ନମ୍ବର କେତେ? 100। ପୋଲିସ ଲୋକଙ୍କର କି ଉପକାର କରିଥାଏ? ପୋଲିସ ଲୋକଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି, ଚୋରି ଜିନିଷ ଠାବ କରନ୍ତି, ସର୍ବସାଧାରଣ ଅନୁଷ୍ଠାନ ନିରାପତ୍ତା କରନ୍ତି, ଦୋଷୀକୁ ଧରି ହାଜତରେ ପହଞ୍ଚାନ୍ତି ଆଉ ଅସାମାଜିକ ଲୋକଙ୍କୁ ଧରନ୍ତି। ଆମେ ଜାଣିଲେ ଥାନାରେ। ତାପରେ ଆମେ ଜାଣିଲେ ପୋଲିସ ନଥିଲେ ଆମର କ'ଣ ଅସୁବିଧା ହୁଅନ୍ତା? ପୋଲିସ ନଥିଲେ ଆମର କ'ଣ ଅସୁବିଧା ହେବ? ଯେଉଁଠି ଗଣ୍ଡଗୋଳ ହେବ, ସେଠି କ'ଣ ମାରପିଟ ହେବ, ଲୋକମାନଙ୍କ ଭିତରେ ମାନେ ଅଶାନ୍ତି ବିଶୃଙ୍ଖଳା ଦେଖାଯିବ, ଲୋକମାନେ କେହି କାହାକୁ ମାନିବେନି, କୌଣସି ଜାଗାରେ ଆମର ନିରାପତ୍ତା ଆମେ ପାଇପାରିବାନି। ତେଣୁ ପୋଲିସକୁ ମଧ୍ୟ ବନ୍ଧୁ ବୋଲି ଆମେ କହୁଛନ୍ତି। ପୋଲିସ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରେ। ମନେକର କେଉଁଠି କାହା ଘରେ ଚୋରି ହେଲା, ସେ ଜିନିଷ ସବୁ ଆମେ କେମିତି ପାଇବା? ଆମେ ଯାଇ କ'ଣ କରୁଛନ୍ତି? ଥାନାରେ କହୁଛନ୍ତି। ଯଦି ପୋଲିସ ନଥାନ୍ତା, ଆମେ କେମିତି ସେ ଜିନିଷକୁ ଚୋରକୁ ଧରିପାରନ୍ତେ? ଚୋରିମାନଙ୍କ ସଂଖ୍ୟା ବଢ଼ିଯାଆନ୍ତା, ଡକାୟତ ଗୁଣ୍ଡାଗିରି ସଂଖ୍ୟା ବଢ଼ିଯାଆନ୍ତା, ତେଣୁ ଲୋକମାନେ ସବୁ ହଇରାଣ ହୁଅନ୍ତେ। ଥାନାରେ କେଉଁ କେଉଁ ଜିନିଷ ଗୁଡ଼ିକ ବ୍ୟବହାର ହୁଏ, ତା'ର ଗୋଟେ ସୂଚୀ ତିଆରି କର। ଥାନାରେ କେଉଁ କେଉଁ ଜିନିଷ ବ୍ୟବହାର ହୁଏ ତୁମେ ଜାଣିଛ। ଥାନାରେ ହାତକଡ଼ି ଥାଏ, ଆଉ ଦେଖିଛ ସବୁ ବାଡ଼ି ଥାଏ, ଟୋପି ଥାଏ, ଏସବୁ ଜିନିଷ ଥାନାରେ ସବୁ ଥାଏ। ଆଉ ସବୁ ତୁମେ ତାକୁ ସବୁ ଏ ଯେଉଁ ତୁମକୁ ବୁଝେଇଦେଲି, ତୁମେ ତାକୁ କ'ଣ କରିବ ନା ବହିରେ କରିବ, ଖାତାରେ କରିବ। କରିକି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।